ସୂର୍ଯ୍ୟବାବୁ ଏକ ପ୍ରକାର ମୋର ଜଣେ ପରିବାରର ସଦସ୍ୟ ଭଳିଆ ଥିଲେ। ରାଜନୀତିରେ କେତେବେଳେ ଆମେ ଏକାଠି ଥିଲୁ, କେତେବେଳେ ଅଲଗା ଅଲଗା ଥିଲୁ, କିନ୍ତୁ ସୂର୍ଯ୍ୟବାବୁଙ୍କ ପାଖରେ ଗୋଟେ ଗୁଣ ମୁଁ ଅନୁମାନ କରିଥିଲି, ଅତ୍ୟନ୍ତ ସ୍ନେହୀ, ଅତ୍ୟନ୍ତ ଆତ୍ମୀୟତା ସହ ଯେତେବେଳେ ମିଶୁଥିଲେ, ଗୁଡ଼ିଏ ବ୍ୟକ୍ତିଗତ ପରାମର୍ଶ ସହ ରାଜ୍ୟ ତଥା ଅନେକ ପ୍ରସଙ୍ଗରେ ଏକ ଖୋଲା ମନରେ ଆଲୋଚନା କଲା ଭଳିଆ ଜଣେ ବ୍ୟକ୍ତି ଥିଲେ। ଏମିତି ସୂର୍ଯ୍ୟବାବୁଙ୍କର ଦେହ ପା ଖରାପ କଥା ଶୁଣୁଥିଲା, କିନ୍ତୁ ମୁଁ ଏବେ ତାଙ୍କ ବିଷୟରେ ଖବର ବୁଝୁଥିଲି। ଏମିତି ନଥିଲା ଯେ ତାଙ୍କୁ ଆଜି ଏ ପ୍ରକାର ସ୍ଥିତି ହେବ। ଏଇଟା ଗୋଟେ ମୁଁ ଓହ୍ଲେଇଲା ପରେ ଅଚାନକ ମୁଁ ଏ ଖବର ପାଇଲି, ଗୋଟେ ଅବିଶ୍ୱସନୀୟ କଥା ଭଳିଆ ଲାଗୁଛି। ସୂର୍ଯ୍ୟବାବୁ ଜଣେ ଭଲ ମଣିଷ ଥିଲେ, ଭଲ ବ୍ୟକ୍ତି ଥିଲେ। ତାଙ୍କର ଏ ପ୍ରକାର ଏକ ଅକାଳ ବିୟୋଗରେ ମହାପ୍ରଭୁ ଜଗନ୍ନାଥ ତାଙ୍କୁ ତାଙ୍କ ପାଖକୁ ନିଅନ୍ତୁ, ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ ଆଗକୁ ଯିବା ପାଇଁ। ସୂର୍ଯ୍ୟବାବୁଙ୍କ ପ୍ରତି ମୁଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ଆମେରିକା ଟିମ୍ ଓଡ଼ିଶାରେ ଯିବାର ହଉ କିମ୍ବା ଏଇଠି ବିଧାନସଭାରେ ସହକର୍ମୀ ହିସାବରେ ହଉ କିମ୍ବା ମନ୍ତ୍ରିମଣ୍ଡଳରେ କି ବିଭିନ୍ନ ସମୟରେ ସେ ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସହଯୋଗୀ ଥିଲେ। ଗଞ୍ଜାମ ଜିଲ୍ଲାରେ ଗଜପତିରେ ବି ସେତେବେଳେ ଜନତା ଦଳକୁ ଦୃଢ଼ କରିବା ପାଇଁ ସେ ବହୁତ ସାଙ୍ଗଠନିକ କ୍ଷେତ୍ରରେ ତାଙ୍କର ଲଢ଼େଇ ଏବଂ ବିଭିନ୍ନ ସମୟରେ ସେ ତାକୁ ତିଆରି କରିବାରେ ଭୂମିକା ନେଇଥିଲେ ବିଜୁବାବୁଙ୍କ ନିର୍ଦ୍ଦେଶରେ। ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ବେଳେ ବି ତାଙ୍କର ସହଯୋଗୀ ଭାବରେ ବିଭିନ୍ନ ଦାୟିତ୍ୱ ନେଇଛନ୍ତି। ବିଧାନସଭାର ବାଚସ୍ପତି ଆସନ ଅଳଙ୍କୃତ କରିଛନ୍ତି ଏବଂ ରାଜ୍ୟ ମନ୍ତ୍ରିମଣ୍ଡଳର ସଭ୍ୟ ଭାବରେ ସୁଚାରୁ ରୂପେ କାମକୁ ସଂସାଧନ କରିଛନ୍ତି। ସବୁବେଳେ ଯେଉଁ କଥା ମୁଁ କହିଲି ଯେ ସେ ଏଠି ଥାଆନ୍ତୁ, ଦେଶରେ ଥାଆନ୍ତୁ, ବିଦେଶରେ ଥାଆନ୍ତୁ, ତାଙ୍କର ଗୋଟେ ହସଖୁସ ମିଜାଜ ଏବଂ ସମସ୍ତଙ୍କୁ ଆପଣ କରିନେବାର ଗୋଟେ କଳା ଥିଲା। ଏବଂ ସେ ବିଭିନ୍ନ ବିରୋଧାଭାସ ସତ୍ତ୍ୱେ ତା ଭିତରେ ସେ ସମସ୍ତଙ୍କୁ ଅତି ହସଖୁସ ମିଜାଜରେ ସବୁ କାମକୁ ନିର୍ବାହ କରିନେଉଥିଲେ। ତାଙ୍କର ବିୟୋଗ ନିଶ୍ଚୟ ଦକ୍ଷିଣ ଓଡ଼ିଶାର ଜନଜୀବନରେ ଏବଂ ଓଡ଼ିଶାର ଜନଜୀବନରେ ଏକ ବଡ଼ କ୍ଷତି।
ସେତେବେଳେ ସୂର୍ଯ୍ୟ ପାତ୍ରର ଏକ ଅଗ୍ରଣୀ ଭୂମିକା ଥିଲା। ସେ ବିଧାୟକ ହେଇଛି 90 ମସିହାରେ। ଆମେ ଯେତେବେଳେ ମନ୍ତ୍ରିମଣ୍ଡଳକୁ ଗଲୁ, ସେ ମଧ୍ୟ ମନ୍ତ୍ରୀ ଭାବରେ ଶପଥ ନେଇଥିଲା। ମୋର ବ୍ୟକ୍ତିଗତ ବନ୍ଧୁତା, ପାରିବାରିକ ବନ୍ଧୁତା ବହୁତ ଘନିଷ୍ଠ। ମୁଁ ତାର ମୃତ୍ୟୁରେ ଗଭୀର ମର୍ମାହତ। ମଝିରେ ତାକୁ ଦେଖିବା ପାଇଁ ଆସିଥିଲି, ତା ଶରୀର ଯେତେବେଳେ ଅସୁସ୍ଥ ଥିଲା ସେତେବେଳେ ମଧ୍ୟ କଥାବାର୍ତ୍ତା ହେଇଥିଲୁ। ଆଶା କରୁନଥିଲି ଯେ ଏତେ ଶୀଘ୍ର ସେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯିବ। ଓଡ଼ିଶା ରାଜନୀତିର ଏକ ଅପୂରଣୀୟ କ୍ଷତି। ସେ ଏକ ସ୍ମରଣୀୟ ବ୍ୟକ୍ତିତ୍ୱ ହୋଇକି ରହିବ ସବୁଦିନ ପାଇଁ, ଖାଲି ଗଞ୍ଜାମ ଜିଲ୍ଲାରେ ନୁହଁ, ଓଡ଼ିଶାରେ।
ଆମର ବରିଷ୍ଠ ନେତା, ବିଜୁ ଜନତା ଦଳ ଜଣେ ସଚ୍ଚୋଟ ଲୋକ, ବହୁତ ପରିଶ୍ରମ କରିଥିଲେ ସେ ବିଜୁ ବାବୁଙ୍କ ଅମଳରୁ। 90 ମସିହାରେ ନିର୍ବାଚିତ ସେ ହେଲା ପରେ 90 ମସିହାଠୁ ହିଁ ଆମର ସମ୍ପର୍କ ଥିଲା। ବହୁତ ଲୋକଙ୍କ ପାଇଁ କାମ କରିଛନ୍ତି, ବିଜୁ ବାବୁ ସାଙ୍ଗରେ କାମ କଲେ, ନବୀନ ବାବୁ ସାଙ୍ଗରେ କାମ କଲେ। ବ୍ୟକ୍ତିଗତ ଭାବରେ ବି ମୁଁ ତାଙ୍କ ସାଙ୍ଗରେ ଅନେକ ଜାଗାକୁ ଯାଇଛି, ଦଳୀୟ କାମରେ, ଇଲେକ୍ସନ୍ସରେ, ମିଟିଂସରେ ବହୁତ ବୁଲିଛୁ ଆମେ ଦୁଇ ଜଣ। ସେ ଗଜପତି ଜିଲ୍ଲା ହଉ, ଗଞ୍ଜାମ ଜିଲ୍ଲା ହଉ, କୋରାପୁଟ ଜିଲ୍ଲା ହଉ, ସବୁ ଜାଗାରେ ତାଙ୍କ ସାଙ୍ଗରେ ମୁଁ ଯାଇଛି। ଅତି ନିବିଡ଼ ଘରୋଇ ସମ୍ପର୍କ ଥିଲା। ଆଜି ମୋ ପର୍ସନାଲ ଯେତିକି କ୍ଷତି ହେଇଛି, ଆମ ଓଡ଼ିଶାର ଏବଂ ବିଜୁ ଜନତା ଦଳର ଅପୂରଣୀୟ କ୍ଷତି ହେଇଛି। ଆମେ ଜଣେ ବରିଷ୍ଠ ନେତାଙ୍କୁ ଆଜି ହରାଇଲୁ। ମୁଁ ଖାଲି ଏତିକି କହିବି ଯେ ଭଗବାନ ତାଙ୍କର ଆତ୍ମାଙ୍କ ସଦ୍ଗତି ହଉ ଏବଂ ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ, ମୁଁ ସେତିକି ପ୍ରାର୍ଥନା କରିବି।
ଭଗବାନଙ୍କ ପାଖରେ ପ୍ରାର୍ଥନା, ତା ପରିବାର ବର୍ଗଙ୍କୁ ଯଥେଷ୍ଟ ଶକ୍ତି ଦିଅନ୍ତୁ ଏ ଦାରୁଣ ଦୁଃଖକୁ ସହ୍ୟ କରିବା ପାଇଁ। ଏବଂ ମୁଁ ଆଜି ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ସୂର୍ଯ୍ୟଙ୍କ ପ୍ରତି ଅର୍ପଣ କରୁଛି। ବାଚସ୍ପତି ଥିଲାବେଳେ ମୁଁ ତ ନଥିଲି ଆସେମ୍ବଲିରେ, କିନ୍ତୁ ମନ୍ତ୍ରୀ ଥିଲାବେଳେ ଥିଲି। ଅନ୍ୟାନ୍ୟ ସମୟରେ ବହୁତ ଦିନର ସମ୍ପର୍କ ତାଙ୍କ ସହିତ, ବହୁତ ଦିନର ବନ୍ଧୁତା। ଜଣେ ଭଲ ଉତ୍କୃଷ୍ଟ ଜଣେ ପ୍ରକୃତ ବନ୍ଧୁ ଥିଲେ।
ଓଡ଼ିଶାରେ ଜଣେ ଉତ୍କୃଷ୍ଟ ଧରଣର ରାଜନୈତିକ ବ୍ୟକ୍ତିତ୍ୱ ଆଜି ହରାଇଲା।